ରଞ୍ଜନ ଆପଣ ସ୍ୱାଗତ କରୁଛି ଆମର ଅନଲାଇନ୍ କ୍ଲାସେସ୍କୁ। ମୁଁ ପୂର୍ବ ଭିଡ଼ିଓରେ ମଡ୍ୟୁଲ୍ 1 ଆନ୍ସର୍ ସିଟ୍ ଡିସ୍କସନ୍ କରିଥିଲି। ନେକ୍ସଟ ଏହି ଭିଡ଼ିଓରେ ମୁଁ ମଡ୍ୟୁଲ୍ 2ର ଚାରିଟାଙ୍କ ସେଟ୍ ଡିସ୍କସ୍ କରିବି। ଠିକ୍ ଅଛି, ଡିସ୍କସ୍ କରିବା ପୂର୍ବରୁ ମୁଁ ଶିକ୍ଷକମାନଙ୍କୁ ଅନୁରୋଧ କରୁଛି, ସେମାନେ ଭଲ ଭାବରେ ଟ୍ରେନିଂଟାକୁ କମ୍ପ୍ଲିଟ୍ କରିକି, ମଡ୍ୟୁଲ୍ 2 ଟ୍ରେନିଂଟା କମ୍ପ୍ଲିଟ୍ କରି ଆନ୍ସର୍ ସିଟ୍ କରିବାକୁ ଆସନ୍ତୁ। ଠିକ୍ ଅଛି, ନିଜେ କରିବାକୁ ଚେଷ୍ଟା କରନ୍ତୁ ଆଉ ମୁଁ ଯେଉଁ ଭିଡ଼ିଓ କରୁଛି ଏଟାକୁ ବ୍ୟାକଅପ୍ ଭାବରେ ରଖନ୍ତୁ, ଯାହାଫଳରେ ଜାଣିପାରିବେ ଏଇଟା ଠିକ୍ ଅଛି ନା ଭୁଲ ଅଛି ଆପଣଙ୍କର। ଠିକ୍ ଅଛି, ଚାଲନ୍ତୁ ଯିବା ମଡ୍ୟୁଲ୍ 2ର ଆନ୍ସର୍ ସିଟ୍ଟିକୁ କମ୍ପ୍ଲିଟ୍ କରିବା। ପ୍ରଥମେ ଦୀକ୍ଷା ଆପ୍କୁ ଓପନ୍ କରିବେ। ଦୀକ୍ଷା ଆପ୍କୁ ଓପନ୍ କଲା ପରେ କୋର୍ସ ତଳେ କୋର୍ସ ଲେଖା ହେଇଛି। କୋର୍ସକୁ କ୍ଲିକ୍ କଲା ପରେ ଦେଖିପାରୁଥିବେ ଉପର ଲାଇନ୍ରେ ଲେଖା ହେଇଛି ଓଡି ପାଠ୍ୟକ୍ରମ ଅନ୍ତର୍ନିବେଶ। ଏଇଟା ଆମ ମଡ୍ୟୁଲ୍ 1 ଥିଲା। ନେକ୍ସଟ ଗୋଟେ ସ୍ଲାଇଡ୍ କରନ୍ତୁ, ଲେଖା ହେଇଥିବ ସୁସ୍ଥ ଓ ନିରାପଦ ବିଦ୍ୟାଳୟ ପରିବେଶ ସୃଷ୍ଟି ପାଇଁ ବ୍ୟକ୍ତିଗତ ଓ ସାମାଜିକ ଗୁଣାବଳୀର ବିକାଶ। ଏହା ହେଉଛି ଆମର ମଡ୍ୟୁଲ୍ 2। ଠିକ୍ ଅଛି, ଏହା ଉପରେ କ୍ଲିକ୍ କରନ୍ତୁ। ଦେନ୍ ମଡ୍ୟୁଲ୍ 2ର ଦେଖିପାରୁଥିବେ ମୋର 88% କମ୍ପ୍ଲିଟ୍ ଲେଖୁଛି। ଯେଉଁମାନଙ୍କ କମ୍ପ୍ଲିଟ୍ ହେଇନାହିଁ ସେମାନେ କମ୍ପ୍ଲିଟ୍ କରି ଦେନ୍ କୁଇଜ୍ ଟି ପାଖକୁ ଆସନ୍ତୁ, ନିଶ୍ଚିତ ଭାବରେ କରିପାରିବେ, ଭଲ ଲାଗେ କରିବାକୁ। ନେକ୍ସଟ ଯିବା, ଦେଖ ମୁଁ ଟିକେ କଣ୍ଟିନ୍ୟୁ ଲର୍ଣ୍ଣିଂ ଉପରେ କ୍ଲିକ୍ କରୁଛି। କଣ୍ଟିନ୍ୟୁ ଲର୍ଣ୍ଣିଂ କ୍ଲିକ୍ କଲା ପରେ ଦେଖିପାରୁଥିବେ ମୋର କୁଇଜ୍ ସେକ୍ସନଟି ଖୋଲିଯିବ। ଦେଖନ୍ତୁ, ସେଟ୍ 1 କୋଶ୍ଚିନ୍ ଆସିଗଲା। ପ୍ରଥମ କୋଶ୍ଚିନ୍ ଦେଇଛି, ଅନ୍ୟ ଜଣଙ୍କ ବିଷୟରେ ଅଧିକ ଜାଣିବା ପାଇଁ ପ୍ରଶ୍ନ ପଚାରିବା ବିକାଶରେ ସାହାଯ୍ୟ କରେ। ଏକ ଭଲ ସମ୍ପର୍କ, ବନ୍ଧୁତ୍ୱ, ପରିଚୟ, ସମ୍ବେଦନଶୀଳତା। ଏହାର ଉତ୍ତର ହେଉଛି ଏ, ଏକ ଭଲ ସମ୍ପର୍କ। ନେକ୍ସଟ ଯିବା, ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ? କିଛି ପିଲା ବିଦ୍ୟାଳୟ ବା ପାର୍ଶ୍ୱ, ଏଇଟା ହେଲା ଉତ୍ତର। ଠିକ୍ ଅଛି, ଏଇଟା ହେଲା ଉତ୍ତର। ନେକ୍ସଟ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି କ'ଣ ବାଚନିକ ଭାବ ବିନିମୟ କରିଥାଏ? ଏହାର ଉତ୍ତର ହେଲା ଡି, ଉପରୋକ୍ତ ସମସ୍ତ। ଆତ୍ମବିଶ୍ୱାସ ଓ ସ୍ପଷ୍ଟ ସ୍ୱର, ଧ୍ୟାନ ଦେବା, ପ୍ରକୃତ ଆଗ୍ରହ ଦେଖାଇବା, ଏଟା ଉପରୋକ୍ତ ସମସ୍ତ। ଠିକ୍ ଅଛି, ନେକ୍ସଟ ଯିବା, ବିଦ୍ୟାଳୟକୁ ଆସୁଥିବା ସମୟରେ ଶିକ୍ଷାର୍ଥୀମାନଙ୍କୁ ଏକ ହସ ସହିତ ଅଭିବାଦନ କରିବାର ବିକାଶ କରିଥାଏ। ଏହାର ଉତ୍ତର ହେଲା ଡି, ହସ। ନେକ୍ସଟ ଯିବା, ଶ୍ରେଣୀରେ ଜଣେ ପିଲା ତାର ସ୍କୁଲ ଫି ଦେବାକୁ ସମର୍ଥ ନୁହେଁ। ଶ୍ରେଣୀ ପରୀକ୍ଷାରେ ମଧ୍ୟ ସେ ଭଲ ଅଗ୍ରଗତି ପ୍ରଦର୍ଶନ କରେ ନାହିଁ। ଶିକ୍ଷକ ତାକୁ ଗାଳି କରି କହିଲେ ଯେ ସେ ଆସୁଥିବା ପୃଷ୍ଠଭୂମିକୁ ବିଚାର କରି ଏହା ତାଙ୍କଠାରୁ ଆଶା କରାଯାଏ। ଏହାର ଉଦାହରଣ ହେଉଛି କ'ଣ ନା ଉତ୍ତର ହେଲା ସି, ଆବେଗିକ ନିର୍ଯାତନା। ଠିକ୍ ଅଛି, ନେକ୍ସଟ ଯିବା, ସମ୍ବେଦନଶୀଳତା ଗୁଣକୁ ବର୍ଣ୍ଣନା କରିବା ପାଇଁ ଠିକ୍ ଉକ୍ତିକାର। ଏହାର ଉତ୍ତର ହେଲା ସି, ଅନ୍ୟମାନଙ୍କ ଭାବନା ପରିପ୍ରକାଶ। ଠିକ୍ ଅଛି, ନେକ୍ସଟ ଯିବା, ନିଜ କାର୍ଯ୍ୟ ପାଇଁ ଦାୟିତ୍ୱ ନେବା କେଉଁଥିରେ ପ୍ରତିଫଳିତ ହୁଏ? ଏହାର ଉତ୍ତର ହେଲା ସି, ସକାରାତ୍ମକ ସାମାଜିକ। ଠିକ୍ ଅଛି, ନେକ୍ସଟ ଯିବା, ଶିକ୍ଷାର୍ଥୀଙ୍କୁ ଜାଣିବା ଓ ବୁଝିବାକୁ କାହା ଦ୍ୱାରା ହାସଲ କରିହେବ? ଏହାର ଉତ୍ତର ହେଲା ଡି, ସମ୍ବେଦନଶୀଳ ହେବା। ଠିକ୍ ଅଛି, ନେକ୍ସଟ ଯିବା, ପ୍ରତିକ୍ରିୟା କରିବା ପୂର୍ବରୁ ଅନ୍ୟର ଦୃଷ୍ଟିକୋଣରୁ ବୁଝିବା ଜରୁରୀ, ଏହା କାହାର ଉଦାହରଣ? ଏହାର ଉତ୍ତର ହେଲା ବି, ସମାନୁଭୂତି। ନେକ୍ସଟ ଯିବା, ଜଣେ ଶିକ୍ଷକ ସହାୟକ ଭାବେ କେଉଁ ଆଭିମୁଖ୍ୟ ଆପଣ ପିଲାମାନଙ୍କ ମଧ୍ୟରେ ବ୍ୟକ୍ତିଗତ ସାମାଜିକ ଗୁଣାବଳୀ ବିକାଶ କରିବାକୁ ସର୍ବୋତ୍ତମ ଭାବିବେ? ଏହାର ଉତ୍ତର ହେଲା ବି, ନିଜେ ଗୁଣ ଗୁଡ଼ିକୁ ପ୍ରଦର୍ଶନ କରିବା। ହେଲା, ନେକ୍ସଟ ଦେଖ, ଟୋଟାଲ ଆମର ଟୋଟାଲ ଅବିକା ସବମିଟ୍ ମାରିବା। ସବମିଟ୍ ମାରିଲା ପରେ ଦେଖିପାରିବା, ଦେଖ 9/10 ରହିଛି। ଠିକ୍ ଅଛି, ଆମର 50% ଉପରୁ ସ୍କୋର କରିବାର ଅଛି କି ନ କଲେ ବି ଚଳିବ। ଠିକ୍ ଅଛି, ଆମର ଏଟା ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆମର ଟ୍ରେନିଂଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଟ୍ରେନିଂଟା ଭଲ ବୁଝିଥିଲେ ହିଁ ଆନ୍ସର୍ କରିବା। ଠିକ୍ ଅଛି, ତାପରେ ଆମର ସରିଗଲା। ମୁଁ ନେକ୍ସଟ ମାରିବି। ନେକ୍ସଟ ମାରିଥିଲା ପରେ ଆମର ଯେଉଁ ମଡ୍ୟୁଲ୍ 2ର ସେ ଟୁ ସେଟ୍ 2ଟା ପଳେଇ ଆସିଲା, ବୁଝିହେଲା? ଦେଖ, ଯଦି ଜଣେ ପିଲା ଦଳରେ କାର୍ଯ୍ୟ କରିପାରୁନାହିଁ, ସେ ଡ୍ୟାସ୍ ଶିଖିବା ଆବଶ୍ୟକ। ଏହାର ଉତ୍ତର ହେଲା କ'ଣ ନା ଦଳଗତ ସହଯୋଗ, ଏ। ନେକ୍ସଟ ଯିବା, ନିମ୍ନୋକ୍ତ କେଉଁଟି ଫଳପ୍ରଦ ଭାବ ବିନିମୟ ପାଇଁ ଆବଶ୍ୟକ ନୁହେଁ? ଏହାର ଉତ୍ତର ହେଲା ଡି, ସମସ୍ତ ପ୍ରକାର ଉତ୍ତର। ଦେଖ କ'ଣ ନା ଶବ୍ଦ ଗୁଡ଼ିକୁ ବୁଝିବା, ନୀରବତାକୁ ବୁଝିବା, ଧ୍ୟାନ ଦେବା, ଏ ସମସ୍ତ ହେଲା। ଆନ୍ସର ହେଲା କ'ଣ ନା ଡି। ନେକ୍ସଟ ଯିବା, ବାଧାବିଘ୍ନକୁ ସାମ୍ନା କରିବା ସର୍ବୋତ୍ତମ ଉପାୟ ହେଉଛି କ'ଣ ନା ସେଗୁଡ଼ିକୁ ଗ୍ରହଣ କରିବା। ଠିକ୍ ଅଛି, ଉତ୍ତର ହେଲା ବି। ନେକ୍ସଟ ଯିବା, ଶ୍ରେଣୀରେ ପିଲାମାନେ ସାମ୍ପାଦିକ ଗୁଣଗୁଡ଼ିକୁ କେଉଁ ଉପାୟରେ ଗ୍ରହଣ କରିପାରିବେ? ଏହାର ଉତ୍ତର ହେଉଛି ଏ, ଶିକ୍ଷକଙ୍କୁ ଅନୁକରଣ କରିବା ଦ୍ୱାରା। ଠିକ୍ ଅଛି, ତାପରେ କ୍ୱେଶ୍ଚିନ୍ ଯିବା, ନିମ୍ନୋକ୍ତ କେଉଁ ଉକ୍ତି ଏକ ସକାରାତ୍ମକ ମନୋଭାବକୁ ସୂଚାଏ? ଏହାର ଉତ୍ତର ହେଲା ସି, ମୁଁ ଜଣେ ସାହାଯ୍ୟ। ଠିକ୍ ଅଛି, ସିଟା ହେଲା ଉତ୍ତର। ନେକ୍ସଟ ଯିବା, ପିଲାମାନଙ୍କ ପ୍ରତି ସମ୍ମାନ ଦେବାକୁ କିପରି ପ୍ରଦର୍ଶନ କରାଯାଇପାରିବ? ଏହାର ଉତ୍ତର ହେଲା ସେମାନଙ୍କୁ ଶ୍ରେଣୀରେ ନାଁ ପ୍ରକାଶ କରିବା। ଠିକ୍ ଅଛି, ଏ। ତାପରେ କ୍ୱେଶ୍ଚିନ୍ ନମ୍ବର 7, ପିଲାମାନଙ୍କ ମଧ୍ୟରେ ବିବାଦ ହେଲେ ଆପଣ ଜଣେ ଶିକ୍ଷକ ହେବା ପରେ କେଉଁ ଉପାୟକୁ ବ୍ୟବହାର କରିବେ? ନା ଦୁଇ ଜଣ ମଧ୍ୟରେ ବାର୍ତ୍ତାଳାପ କରିବା। ଆନ୍ସର ହେଲା ସି, ସରି, ବି। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଜଣେ ସମ୍ବେଦନଶୀଳ ଶିକ୍ଷକର କେଉଁଟି ଲକ୍ଷଣ? ଏହାର ଉତ୍ତର ହେଲା ଶିକ୍ଷାର୍ଥୀମାନଙ୍କର ଆବଶ୍ୟକ ହେଲା, ଦେଖାଯାଉନି ଆଉ। ଏହାର ଉତ୍ତର ହେଲା ସି। ଠିକ୍ ଅଛି, ନେକ୍ସଟ ଯିବା, ବାର୍ତ୍ତାଳାପରେ ପ୍ରକୃତ ଆଗ୍ରହ ପ୍ରଦର୍ଶନ କରିବା ହେଉଛି କ'ଣ ନା ସମାନୁଭୂତି। ଏ ହେଲା ଉତ୍ତର। ନେକ୍ସଟ, ଯେତେବେଳେ ତୁମେ ବିଷୟବସ୍ତୁରେ ଅଂଶଗ୍ରହଣ କରୁଛ, ଜଣେ ବ୍ୟକ୍ତି କ'ଣ କହୁଛି ତାର ଅନୁଭବ ସହିତ ଜଡ଼ିତ, ଡ୍ୟାସ୍ ଜଡ଼ିତ। ଏହାର ଉତ୍ତର ହେଲା ଡି, ସକ୍ରିୟ ଶ୍ରବଣ। ଠିକ୍ ଅଛି, ଏହା ନେକ୍ସଟ ଯିବା, ଦେଖିପାରୁଥିବେ 10/10 ଆମେ ଆନ୍ସର ଦେଇଦେଲେ। ସବମିଟ୍ କ୍ଲିକ୍ କରିବା। ସବମିଟ୍ ଦେଖିପାରୁଥିବେ ସ୍କୋର 10/10। ତାପରେ ସେଟ୍ 3 ମଡ୍ୟୁଲକୁ ଯିବା। ସେଟ୍ 3କୁ ନେକ୍ସଟ ମୁଁ କ୍ଲିକ୍ କଲି। ଦେଖ, ନେକ୍ସଟ ସେଟ୍ 3ର କ୍ୱେଶ୍ଚିନ୍ ଆନ୍ସର ପଳେଇ ଆସିଲା। ଦେଖ, ଜଣେ ଫଳପ୍ରଦ ସହାୟକର କେଉଁଟି ଲକ୍ଷଣ ନୁହେଁ? ଏହାର ଉତ୍ତର ହେଉଛି ସି, ବ୍ୟକ୍ତିଙ୍କର ସମସ୍ୟା ସମାଧାନ। ଠିକ୍ ଅଛି, ତାପରେ ଯେତେବେଳେ ଆପଣ ଶ୍ରେଣୀରେ ଜଣେ ପିଲା ଭଲ ବା ଖରାପ ବୋଲି ସ୍ଥିର କରିବାରେ ବିଳମ୍ବ କରନ୍ତି, ସେତେବେଳେ ଆପଣ କ'ଣ ବୁଝିବେ? ଏହା ହେଉଛି କ'ଣ ନା ବିଚାରବିହୀନ। ସି, ବିଚାରବିହୀନ। ସକାରାତ୍ମକ ଶିକ୍ଷକ ପରିବେଶ ସୃଷ୍ଟି କରାଯାଇପାରିବ କେମିତି ନା ପିଲାମାନଙ୍କ ସ୍ୱତନ୍ତ୍ରତା, ଫଳପ୍ରଦ ଶ୍ରେଣୀ ପରିଚାଳନା ଆଉ ଉପଯୁକ୍ତ ଶୃଙ୍ଖଳା କୌଶଳ, ଏହା ଉପରୋକ୍ତ ସମସ୍ତ। ଠିକ୍ ଅଛି, ଉତ୍ତର ହେଲା ଡି। ନେକ୍ସଟ ଯିବା, ସୁରେଶ ଖେଳୁଥିବା ପ୍ରତ୍ୟେକ ମ୍ୟାଚ୍ ଜିତିବାକୁ ଭଲ ପାଏ। ସେ କେବେ ହାରିବାକୁ ପସନ୍ଦ କରେ ନାହିଁ। ନିମ୍ନୋକ୍ତ ଗୁଣ ମଧ୍ୟରୁ ତାଠାରେ କେଉଁଟିର ଅଭାବ ଅଛି? ଏହାର ଉତ୍ତର ହେଲା ସି, ଖେଳୁଆଡ଼ ମନୋଭାବ। ଠିକ୍ ଅଛି, ଫଳପ୍ରଦ ଭାବ ବିନିମୟ ପାଇଁ କେଉଁଟା ଦରକାର? ଏହାର ଉତ୍ତର ହେଲା ବି, ଜଣେ ନିଶ୍ଚିତ ଭାବେ କହିପାରିବ। ଠିକ୍ ଅଛି, ନେକ୍ସଟ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମାନୁଭୂତି ଯୋଗାଯୋଗର ଉପାୟ ନୁହେଁ? ଏହାର ଉତ୍ତର ହେଲା ସି, ବ୍ୟକ୍ତିଙ୍କୁ ସହାନୁଭୂତି ଦେଖାଇବା, ସି। ନେକ୍ସଟ, ଜଣେ ପିଲା ସର୍ବଦା ଅପରିଷ୍କାର ପୋଷାକ ସହ ମଧ୍ୟାହ୍ନ ଭୋଜନ ନ ଦେଇ ବିଦ୍ୟାଳୟକୁ ଆସେ। ଅନ୍ୟ ପିଲାମାନେ ସେ ପିଲାକୁ ପରିହାସ କରନ୍ତି ଓ ସେ ହାରିଯାଇଥିବା ପିଲା ବୋଲି କହନ୍ତି। ନିମ୍ନଲିଖିତ ବ୍ୟକ୍ତିଗତ ସାମାଜିକ ଗୁଣ ମଧ୍ୟରୁ କେଉଁଟି ଆପଣ ଏହି ପିଲାଙ୍କ ସହ କାର୍ଯ୍ୟ କରିବା ସମୟରେ ଶ୍ରେଣୀର ପିଲାମାନଙ୍କ ମଧ୍ୟରେ ବିକଶିତ କରିବାକୁ ଚାହାନ୍ତି? ଏହାର ଉତ୍ତର ହେଲା ଡି, ଉପରୋକ୍ତ ସମସ୍ତ। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିଜକୁ ଗ୍ରହଣ କରିବାର ଏକ ସୁଯୋଗ? ଏହାର ଉତ୍ତର ହେଲା ବି, ନିଜର ଅଭାବ ଉପରେ। ନେକ୍ସଟ ଯିବା, ଅତ୍ୟଧିକ ନିର୍ଦ୍ଦେଶନା ନଦେବା ଡ୍ୟାସ୍ର ଏକ ଅଂଶ ଅଟେ। ଏହାର ଉତ୍ତର ହେଉଛି ସି, ଯତ୍ନ। ତାପରେ ଯିବା, ବର୍ତ୍ତମାନ ପରିସ୍ଥିତିରେ ଶିକ୍ଷକମାନଙ୍କ ଭୂମିକାକୁ ବର୍ଣ୍ଣନା କରିବାକୁ ସର୍ବୋତ୍ତମ ଉପାୟ ହେଉଛି କ'ଣ ନା ବି, ଶିକ୍ଷକ ହେଉଛନ୍ତି ପରମ, ଦେଖାଯାଉନି, ବି ହେଲା ଉତ୍ତର। 10 10 ଆମେ ଆନ୍ସର୍ ଦେଇଦେଲେ। ସବମିଟ୍ କ୍ଲିକ୍ କରିବା। ସବମିଟ୍ କ୍ଲିକ୍ କଲା ପରେ ଦେଖିପାରୁଥିବେ 10/10 ଆନ୍ସର୍ ରହିଲା ଆମର। ତାପରେ ନେକ୍ସଟକୁ ଯିବା। ନେକ୍ସଟ ସେଟ୍ 4 ଆସିବ ଆମର। ଠିକ୍ ଅଛି, ସେଟ୍ 4 ଆସିଲା। ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ରୋଷେଇ ଘର ଭଳି ବିଦ୍ୟାଳୟ କାର୍ଯ୍ୟ ମାଧ୍ୟମରେ କେଉଁ ବ୍ୟକ୍ତିଗତ ସାମାଜିକ ଗୁଣାବଳୀର ବିକାଶ ହୋଇଥାଏ? ଏହାର ଉତ୍ତର ହେଲା ଡି, ଶ୍ରମର ସମ୍ମାନ। ନେକ୍ସଟ ଯିବା, ପିଲାଟି କ'ଣ କରୁଛି ତାର ଧ୍ୟାନର ସହ ଶୁଣିବା କାହାର ସଂକେତ ଅଟେ? ନା ଏହାର ଉତ୍ତର ହେଲା ପିଲା ପାଇଁ ଚିନ୍ତା, ବି ହେଲା ଉତ୍ତର। ଠିକ୍ ଅଛି, ନେକ୍ସଟ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫଳପ୍ରଦ ବାଚନିକ ଭାବ ବିନିମୟ? ଏହାର ଉତ୍ତର ହେଲା ସି, ଶୁଣିବା ସମୟରେ ଆଖି ମିଟିମିଟି କରିବା। ନେକ୍ସଟ ଯିବା, ନିମ୍ନୋକ୍ତ ମଧ୍ୟରେ କେଉଁଟି ସମ୍ବେଦନଶୀଳତାର ଲକ୍ଷଣ? ଏ ଉତ୍ତର ହେଲା ବି, ଅନ୍ୟର ଅଭିବ୍ୟକ୍ତିକୁ ଭଲ ଭାବରେ ଦେଖିବା। ଉତ୍ତର ହେଲା ବି। ନେକ୍ସଟ ଯିବା, ଅନ୍ୟମାନଙ୍କ ମଧ୍ୟରେ ଭଲ ଗୁଣ ଦେଖିବା, ପଦକ୍ଷେପ ନେବା ଓ ସହଯୋଗୀ ଭାବେ କେଉଁ ଗୁଣକୁ ସୂଚାଉଛି? ଏହାର ଉତ୍ତର ହେଲା ସକାରାତ୍ମକ ମନୋଭାବ। ନେକ୍ସଟ ଯିବା, ଏକ ସକାରାତ୍ମକ ସମ୍ବେଦନଶୀଳ ପରିବେଶର ବିକାଶରେ ସାହାଯ୍ୟ କରିବା ପାଇଁ ଜଣେ କ'ଣ ଦରକାର ନା ଏ ଧୈର୍ଯ୍ୟଶୀଳ ଓ ଯତ୍ନଶୀଳ ବ୍ୟକ୍ତି। ନେକ୍ସଟ, ସମାନୁଭୂତି ହେଉଛି କେଉଁ ଗୁଣ ସାଥିରେ ସମର୍ଥ କରାଇବା? ଏହାର ଉତ୍ତର ହେଲା ସି, ନିଜକୁ ଅନ୍ୟ ସ୍ଥାନରେ ରଖି। ତାପରେ ଯିବା, ଭାବ ବିନିମୟ ନିମ୍ନୋକ୍ତ କେଉଁଟି ବୈଶିଷ୍ଟ୍ୟ? ଏହାର ଉତ୍ତର ହେଉଛି ବି, ଏହା ଚିନ୍ତନଶୀଳ। ଯଦି କୌଣସି ଶିକ୍ଷାର୍ଥୀ କ୍ରସ୍ ଶବ୍ଦ ପଦ ବହି ସହିତ ପଢ଼ିବାକୁ ପସନ୍ଦ କରେ, ତେବେ ତାଙ୍କର ପ୍ରାଧାନ୍ୟ ଶିକ୍ଷଣ ଢଙ୍ଗ କ'ଣ? ଏହା ଉତ୍ତର ହେଲା ବି, ମାଂସାରାଣୀ ସମ୍ବନ୍ଧୀୟ। ନେକ୍ସଟ ଯିବା, ବ୍ୟକ୍ତିଗତ ସାମାଜିକ ଗୁଣାବଳୀ ଅଭ୍ୟାସ କରିବାର ସର୍ବୋତ୍ତମ ଉପାୟ ହେଉଛି କ'ଣ ନା ଅନୁକୂଳ ହେବା ପାଇଁ, ସରି, ବିଟା ଆନ୍ସର। ନେକ୍ସଟ ଯିବା। ଠିକ୍ ଅଛି, ମୁଁ 10ରୁ 8ଟା ଠିକ୍ କରିପାରିଲି। ଠିକ୍ ଅଛି, ଆମର ମଡ୍ୟୁଲ୍ 2ର ଚାରିଟାଙ୍କ ସେଟ୍ ସରିଗଲା। ତାପରେ ଦେଖ କ'ଣ ହେଉଛି, ସରି, ହଁ, ଆମର ସରିଗଲା। ଠିକ୍ ଅଛି, ଏବେ ଆପଣ।